ଓମ୍ ଶିଶୁ ଅନନ୍ତାୟ ନମଃ। ଅନନ୍ତ ଶିଶୁମାନଙ୍କର ଯିଏ ଜନ୍ମଦାତା, ରକ୍ଷାକର୍ତ୍ତା, ସେଇ ହେଉଛନ୍ତି ଆମ ପାଇଁ ଶିଶୁ ଅନନ୍ତ। ଆପଣମାନେ ଜାଣନ୍ତି, ସମସ୍ତେ ବି ଏଇଟା ପ୍ରାୟ ଉଣା ଅଧିକେ ଜାଣିଛନ୍ତି, କେବେ ବି ଈଶ୍ୱର ଅନେକ ନୁହନ୍ତି, ଜଣେ ହିଁ ଈଶ୍ୱର, ଯାହାଙ୍କର ନାମ ଆମେ ସବୁ ବିଭିନ୍ନ ଭାବରେ ଦେଇଛୁ। ଭାବ ଅନୁଯାୟୀ ନାମ ଦିଆହେଇଛି। କିନ୍ତୁ ସବୁଠାରୁ ମୋତେ ଗୋଟିଏ ଶବ୍ଦ ଭଲ ଲାଗେ, ସର୍ବଶକ୍ତିମାନ। ଇଏ ଶବ୍ଦଟି କହିଥିଲେ ଆମର ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମ, ଜଣେ ଇସଲାମିକ ଲୋକ, ହିନ୍ଦୁସ୍ତାନର ରାଷ୍ଟ୍ରପତି ହେଇଥିଲେ। ସିଏ ଗୋଟେ ପ୍ରସଙ୍ଗରେ କହିଥିଲେ, ଈଶ୍ୱରଙ୍କୁ ସମ୍ବୋଧନ କରି କହିଥିଲେ ସର୍ବଶକ୍ତିମାନ। ସେ ଶବ୍ଦଟିକୁ ଏ ସେବକ ବଳିଆ ଆଜି ପର୍ଯ୍ୟନ୍ତ ମନେ ରଖିଛି। କାରଣ ବଳିଆ କେବେ ବି ନିଜକୁ ସଦ୍ଗୁରୁ କିମ୍ବା ଭଗବାନଙ୍କ ଅବତାର ଏସବୁ କେବେ ବି କହେନି କି ଚିନ୍ତା ବି କରେନି। ବଳିଆ ସମନ୍ୱୟ। ଅବଦୁଲ କଲାମ ଜଣେ ରାଷ୍ଟ୍ରପତି ଥିଲେ, କିନ୍ତୁ ସାଧାରଣ ଲୋକ ବି ଗୋଟେ ଯଦି ଭଲ କଥା କହେ, ସେ କଥାକୁ ମୋ ପ୍ରବଚନ ବା ମୋ କଥା ପ୍ରସଙ୍ଗରେ ମୁଁ ତାକୁ ମନେ ରଖେ। ଜଣେ ସାଧାରଣ ଲୋକ ସିଏ କଥା ପ୍ରସଙ୍ଗରେ କହିଥିଲେ, କ୍ଷମା ଦେଇ ବଡ଼ ହୁଅ। ଆଜି ବି ସେ କଥାଟାକୁ ଯେତେବେଳେ ଯାହାକୁ କହେ, ସେ ତାଙ୍କରି ରୂପଟା ମୋ ଭିତରେ ଭାସି ଆସେ। ସେ ହେଉଛନ୍ତି ଆମ ଗାଁର ଚାରୁଚନ୍ଦ୍ର ମହାନ୍ତିଙ୍କର ଭାଷା, କ୍ଷମା ଦେଇ ବଡ଼ ହୁଅ। ଏଇଭଳି ଭାବରେ ଆଉ ଜଣେ କହିଥିଲେ, କେଳୁଚରଣ ମହାନ୍ତି, ସେ ଗୋଟେ କଥା ପ୍ରସଙ୍ଗରେ କହିଥିଲେ, ଦରିଦ୍ର ପଛେ ହୁଅ, ଅଭଦ୍ର ହୁଅ ନା। ଆମେ ତ ସବୁ ମହାପୁରୁଷମାନଙ୍କର ବାଣୀକି କହୁଛୁ, ସେ ଅମୁକ ମହାପୁରୁଷ ଏହା କହିଲେ, ସେ ସେମିତି କହିଲେ, କିନ୍ତୁ ଇଏ ସେବକ ମହାପୁରୁଷମାନଙ୍କ ବାଣୀ କହେ, କିନ୍ତୁ ମୋ ଜୀବନ ରାସ୍ତାରେ ଯେଉଁମାନେ ଭଲ ଭଲ କଥା କହିଛନ୍ତି, ମୋର ଶିଷ୍ୟମାନେ ମଧ୍ୟ, ମୋର ଗୁରୁଜନମାନେ, ମୁଁ ସେମାନଙ୍କ କଥାକୁ ମଧ୍ୟ ମନେ ରଖେ। ଶିଶୁ ଅନନ୍ତ କହିଲେ ଆମେ ବା ଆମ ଓଡ଼ିଶାରେ କିଛି ଲୋକ ବୁଝିବେ, ଓଡ଼ିଶାର ପଞ୍ଚସଖା ଅଚ୍ୟୁତ, ଶିଶୁ ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ। ଏଠି ଆମେ ଯେଉଁ ଗାଦି ବ୍ରହ୍ମଙ୍କୁ କେନ୍ଦ୍ର କରି ବା ସେଇ ସର୍ବଶକ୍ତିମାନଙ୍କୁ ଯେଉଁ ଆମେ କେନ୍ଦ୍ର କରି ଆମେ ଯେଉଁ ପୂଜାର୍ଚ୍ଚନା କରୁ, ତାଙ୍କୁ ବୁଲାରାମ ନାମକ ଜଣେ ସନ୍ଥ ନାମକରଣ କରିଥିଲେ ଶିଶୁ ଅନନ୍ତ। କାରଣ ସେତେବେଳେ ମୋର ବୟସ ମାତ୍ର 15-16 ବର୍ଷ ହେଇଥିଲା। ସିଏ ଅନନ୍ତ ବୋଲି ଶବ୍ଦକୁ ପ୍ରତିଷ୍ଠା କରିଥିଲେ। ଯେହେତୁ ମୁଁ ଗୋଟେ ଛୋଟ ପିଲା ଥିଲି, ଯେତେବେଳେ ମାତ୍ର 15 ବର୍ଷ ବୟସ ଥିଲା, ସେତେବେଳେ ସେ ଶିଶୁ ଅନନ୍ତ ବୋଲି ଉଚ୍ଚାରଣ କରିଥିଲେ। ସାଧୁ ସନ୍ତଙ୍କର ବାକ୍ୟ କେବେ ଭୁଲ ହେଇଯାଏ ନା, ତାଙ୍କ କଥାକୁ ଭଗବାନ ଅନୁମୋଦିତ କରନ୍ତି। ପରବର୍ତ୍ତୀ ସମୟରେ ଏଇ ଆଶ୍ରମର ନିକଟରେ ଜଣେ ସନ୍ଥ ଥିଲେ, ମୋର ବୋଉଙ୍କର ସେ ଗୁରୁ ଥିଲେ। ସିଏ ଥିଲେ ରାଜୀବ ଲୋଚନ ଦାସ, ତାକୁ ଆମେ ଧଡ଼ି ବାବା ବୋଲି ଡାକୁ। ସିଏ କହିଲେ ଏବଂ ମୋତେ ଶୁଣେଇଲେ, ଗୋଟେ ପ୍ରଚଣ୍ଡ ଖରାଦିନ, ଚୈତ୍ର ମାସ, ଶୁଣେଇଲେ ଯେ କ'ଣ ଶୁଭୁଛି ଶୁଣ। ସେତେବେଳେ ପୋଲ ନଥିଲା, କିଛି ନଥିଲା। ସେଇ ନାମଟି ହେଲା ଆଜି ଯେଉଁ ନାମଟିକି ଆମେ ପ୍ରଚାର କରୁଛୁ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ତଥାପି ଅବିଶ୍ୱାସ ସୃଷ୍ଟି ହେଲା, କାଳେ କେଉଁଠି କିଏ ମାଇକି ଫାଇକିରେ ବଜାଉଛି କି କ'ଣ। ସେତେବେଳେ ଗାଁ ଗହଳିରେ ଏତେ ମାଇକ୍ ଫାଇକିର ପ୍ରଚଳନ ବି ନଥିଲା। ପୁଣି ଗୋଟିଏ ସମୟ ଆସିଲା, ସେଇ ବର୍ଷେ 6 ମାସ ଭିତରେ, ମୁଁ ଆଉ ମସିହା ଫସିହା ମନେ ରଖିନି, ହଜାର ହଜାର ଲୋକ ସଂକୀର୍ତ୍ତନ କରି ଆଶ୍ରମକୁ ଆସୁଛନ୍ତି। ମୁଁ ସ୍ପଷ୍ଟ ଶୁଣୁଛି, କିନ୍ତୁ ଭାବୁଛି ଏମାନେ କେଉଁଠୁ ଆସିଲେ, ତାଙ୍କୁ ଆମେ ଅଭ୍ୟର୍ଥନା ଦେବା। କିନ୍ତୁ ମୋ ହାତ ଗୋଡ଼ ଆଉ ଚଳିଲାନି, କେବଳ ବେକ ଠାରୁ ମୁଣ୍ଡ ଯାକେ କେବଳ ଚଳିଲା, ଆଉ ସବୁ ଅଚଳ ହେଇଗଲା। ତେବେ ଯାହା ହଉ, ଏଠି ଯେଉଁ ଅନନ୍ତ ପୂଜା ପାଉଛନ୍ତି, ଇଏ ହେଉଛନ୍ତି କ୍ଷୀରାବ୍ଧି ସାଇ ଅନନ୍ତ, କେରଳର ପଦ୍ମନାଭ ସ୍ୱାମୀ, କାଶ୍ମୀର ଅନନ୍ତନାଗ, ସେଇଭଳି ଏଠି ପୂଜା ପାଉଛନ୍ତି ଶିଶୁ ଅନନ୍ତ। ପଞ୍ଚସଖା ଯୁଗର ଶିଶୁ ଅନନ୍ତଙ୍କୁ ଆମେ ସମ୍ମାନ ପ୍ରଦର୍ଶନ କରୁ, ଭକ୍ତି କରୁ, ତାଙ୍କ ଗୀତ ପଢ଼ୁ। କିନ୍ତୁ ଏଠି ଶିଶୁ ଅନନ୍ତଙ୍କର ପୂଜାର୍ଚ୍ଚନା ପଞ୍ଚସଖାଙ୍କର ନାହିଁ। ଏଠି ଅନନ୍ତ ବ୍ରତ ହେଉଛି ଏ କ୍ଷେତ୍ରର ପ୍ରକୃତ ପର୍ବ, ଅନନ୍ତ ଚତୁର୍ଦ୍ଦଶୀ, ଅନନ୍ତ ବ୍ରତ। ମୁଁ କାହିଁକି ଏକଥା ଆପଣମାନଙ୍କୁ କହୁଛି, ଏ ତ କଥା ଲମ୍ବିଯିବ। ମୁଁ ତାକୁ ଭାବେ, ଅନନ୍ତ ଶିଶୁଙ୍କର ଯିଏ ଜନ୍ମଦାତା ପୃଥିବୀରେ, ଖାଲି ମଣିଷ ନୁହେଁ, ପଶୁପକ୍ଷୀ ପର୍ଯ୍ୟନ୍ତ, ତାଙ୍କର ଯିଏ ଜନ୍ମଦାତା, ରକ୍ଷାକର୍ତ୍ତା, ସେଇ ହେଉଛନ୍ତି ଆମ ପାଇଁ ଶିଶୁ ଅନନ୍ତ। ଏବଂ ଇଏ ଶିଶୁ ଅନନ୍ତ ଶବ୍ଦଟିକୁ ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାବା ବାୟା ସେ ଇଏ ସେବକକୁ ସମ୍ବୋଧନ କରନ୍ତି ଶିଶୁ ଅନନ୍ତ। କେତେକ ଭାବନ୍ତି ଯେ ମୁଁ ବୋଧେ ପଞ୍ଚସଖା ଯୁଗର ଶିଶୁ ଅନନ୍ତ ହେଇ ଜନ୍ମ ହେଇଛି, ସେ କଥା ମୋ ଭିତରେ କେବେ ବି ନାହିଁ। ତେବେ ଶିଶୁମାନଙ୍କ ଉଦ୍ଦେଶ୍ୟରେ ମୁଁ ଖାଲି ଗୋଟିଏ କଥା କହୁଛି।
ଶିଶୁ ଅନନ୍ତଙ୍କ ଦର୍ଶନକୁ ବଳିଆ ଥିଲାବେଳେ ବହୁତ ଲୋକ ଆସନ୍ତି। ବଳିଆ ଯଦି ଗସ୍ତରେ କୁଆଡ଼େ ଗଲା, କାଉରଠି। ଇଏ ଗୋଟେ ଚିନ୍ତାର ବିଷୟ। ଶିଶୁ ଅନନ୍ତ ତ ଅଛନ୍ତି, ତାଙ୍କ ପାଖକୁ ଆସି ଦୁଃଖ ଜଣେଇଲେ ଏଠି ସେଇ ପ୍ରସାଦ ପାଇବ, ଦୁଃଖ ଜଣେଇବ, ଭୋଗ କରିବ। ଯଦି ଅତ୍ୟାବଶ୍ୟକ ହେବ, ମୁଁ ଯେଉଁଠି ଥିବି ମୋତେ ଫୋନ୍ ଦ୍ୱାରା ଜଣେଇଲେ ମୁଁ ମଧ୍ୟ ସମସ୍ୟାର କାରଣ ନିରାକରଣ ବିଷୟରେ କହିବି। ଯେତେ କହିଲେ ବି ସେ ହେବ ନାହିଁ, ହେଉନି। ତେଣୁ ଗୋଟେ ମୋ ପାଇଁ ସେଇଟା ଗୋଟେ ଚିନ୍ତାର ବିଷୟ। ଆମେ କ'ଣ ସବୁଦିନ ଏଠି ରହିବୁ? ପୁଣି ଦୁନିଆରୁ ତ ବିଦାୟ ନେବୁ। ଶିଶୁ ଅନନ୍ତଙ୍କର ପୂଜାର୍ଚ୍ଚନା ପାଇଁ ମୁଁ ଭକ୍ତମାନଙ୍କୁ କହେ, ଇଷ୍ଟାର୍ଘ୍ୟ ଅର୍ପଣ କର, ତାଙ୍କ ପୂଜା ଚାଲିଥାଉ, ତାଙ୍କ ଲୀଳା ଚାଲିଥାଉ। ଯେ ଆମ ପରେ ଏ ଇଷ୍ଟାର୍ଘ୍ୟ ଦେବେ କି ନାହିଁ, ଆସିବେ କି ନାହିଁ, ମୋତେ ସେଇଟା ଗୋଟେ ଚିନ୍ତାର ବିଷୟ। ତେବେ ଯାହା ହଉ, ପ୍ରତ୍ୟେକ ଦିନ ଶିଶୁ ଅନନ୍ତଙ୍କ ଦର୍ଶନ, ଏଠି ପ୍ରାର୍ଥନା, ସତ୍ସଙ୍ଗ ଯାହା ଯେମିତି ହେବା କଥା ହେଉଛି। ତେବେ ଯେତେବେଳେ ପିଲାମାନଙ୍କର ପରୀକ୍ଷା ବେଳ ହୁଏ, ତାଙ୍କ ମା ମାନେ ବେଶୀ କ'ଣ ନା ପୁଅ ପରୀକ୍ଷାକୁ ଯିବ। ଯେ ପରୀକ୍ଷାଟା ଆଉ ମୋଟେ 8 ଦିନ କି 15 ଦିନ ରହିଲା, ଏବେ କ'ଣ କହୁଛ ପରୀକ୍ଷାକୁ ଯିବ, ଆମେ କ'ଣ କରିବୁ? ମୁଁ ଆଗରୁ ଭାରି ବିରକ୍ତ ହେଉଥିଲି, ଏବେ ଆଉ କିଛି ବିରକ୍ତ ହେଉନି। ମୋ ଜାଉଁଳି ବେତ ଏଇଟାକୁ ମୋ ମାନସ ଗୁରୁ ବାବା ବାୟା ତାକୁ ଅନୁମୋଦିତ କରିଛନ୍ତି। ଜାଉଁଳି ବେତ ଧରି ଜଣେ ଆସୁଛି। ଏ ଜାଉଁଳି ବେତ 1970 ମସିହାଠୁ ମୁଁ ଧରୁଛି। ମୁଁ ସେ ବେତରେ ଟିକେ ତାଙ୍କ ମୁଣ୍ଡରେ ଛୁଆଇ ଦିଏ, ମୋ ଯା ଭୋଗରା କରି ଜଣେଇକି ଯିବ। କାହାକୁ କେମିତି କହେ, ପିଲା ପାଠ ପଢ଼ିବ, ସେଇ ହେଲେ ତାର ଇଷ୍ଟ। ପିଲା ଯେତେବେଳେ ପାଠ ପଢ଼ିବ ତାକୁ ଜଗ, ସେ ପାଠ ପଢ଼ୁଛି କି ଅନ୍ୟମନସ୍କ ହେଉଛି, ଜଗିବନି। ପିଲାର କେଉଁ ବିଷୟରେ ଦୁର୍ବଳତା ଅଛି ଟିକେ ତାକୁ କୋଚିଂ ଦିଅ କୌଣସି ଏକ ଶିକ୍ଷକଙ୍କ ଦ୍ୱାରା। ସେଇଟା ବି ଅନେକ କରନ୍ତି ନାହିଁ। ପିଲା ବିଲକୁଲ ପାଠ ପଢ଼ି ନଥିବେ, ତାଙ୍କ ମୁଣ୍ଡରେ ପୁରେଇ ଦିଆଯାଉଛି, ଚାଲ ଶାରଦାଙ୍କ ଦର୍ଶନ କରିବା। ସେ କେଉଁଠି କେଉଁ ଠାକୁରଙ୍କ ଦର୍ଶନ କରିବା, ଗୁରୁଙ୍କୁ ଦର୍ଶନ କରିବା, ବଳିଆକୁ ପାଖକୁ ଚାଲ। ବଳିଆ ପାଖରେ ବଳିଆ ହଉ ଶାରଦା, ବଳିଆ ତ ମଣିଷଟିଏ, ଶାରଦା ହୁଅନ୍ତୁ ବିରଜା ହୁଅନ୍ତୁ, ଆମେ କ'ଣ ପାଠ ପଢ଼ି ନଥିବା? ଆମ ମୁଣ୍ଡରେ ବେତ ବାଡ଼େଇ ଦେଲେ କି ଆମକୁ ହାତ ମାରିଦେଲେ, କେତେକ କଲମ ଫଲମ କ'ଣ ନେଇକିରି ଆସନ୍ତି, ମୋତେ ଛୁଆଇକିରି ନିଅନ୍ତି, ମୁଁ ଆଉ ବିରକ୍ତ ହେଉନି। କିନ୍ତୁ ମୋର କହିବାର କଥା, ପିଲାମାନଙ୍କୁ ଉତ୍ସାହିତ କର, ପିଲାମାନଙ୍କ ଉପରେ ବିରକ୍ତ ହୁଅ ନା। ଜଣେ ସେଇ ଶିଷ୍ୟ କଥା ମୁଁ କହୁଛି, ଜଣେ ଅଜୟ ଦାସ ବୋଲି ଜଣେ ଶିଷ୍ୟ ଥିଲେ, ସେ ଆଉ ନାହାନ୍ତି, କଟକରେ ଥିଲେ। ସେ ଗୋଟେ ତାଙ୍କ ପୁଅ ବିଷୟରେ ମୋତେ କହିଲେ। ପୁଅଟି ବୋଧେ କ'ଣ ଫେଲ୍ ହେଇଗଲା ନା କ'ଣ ସେ କହିଲେ। କିନ୍ତୁ ସେ ଗୋଟିଏ ଲୋକ କହିଥିଲା ଯେ ମୁଁ ଅନୁଭବ କରିଛି ତୁ ପାଠ ପଢ଼ିଛୁ, ପରିଶ୍ରମ କରିଛୁ, ଯଦି ଫେଲ୍ ହେଇଗଲୁ ତା ପାଇଁ ଏତେ ଅସୁବିଧାଟା କ'ଣ, ଏତେ ବ୍ୟସ୍ତ କାହିଁକି? ମୁଁ ତ ବ୍ୟସ୍ତ ନୁହେଁ, ପୁଣି ଥରେ ପରୀକ୍ଷା ଦେବୁ, ପୁଣି ପାସ୍ କରିବୁ। ଇଏ କଥା ତାକୁ ମୋତେ ବହୁତ ଭଲ ଲାଗିଥିଲା। ତେଣୁ ବାପ ମା ମାନେ ପିଲାମାନଙ୍କ ଉପରେ ଆଦୌ ବିରକ୍ତ ହେବା ଅନୁଚିତ। ତାଙ୍କୁ ସ୍ନେହ ମମତାରେ ବୁଝେଇ ଦିଅ, ପାଠ ପଢ଼, ଯଦି ଫେଲ୍ ହେଇଯିବ ପୁଣି ଥରେ ପରୀକ୍ଷା ଦେବା। କିନ୍ତୁ ଆପଣମାନେ ଯେଉଁ ବିରକ୍ତ ପିଲାମାନଙ୍କ ଉପରେ ହେଉଛନ୍ତି, କାନ୍ଦି ପକଉଛନ୍ତି, ମୋ ପୁଅ ଫେଲ୍ ହେଇଗଲା, ହଁ, ବା ପିଲା ଡରୁଛନ୍ତି ମୁଁ ଯଦି ଫେଲ୍ ହେଇଯିବି ତାହେଲେ ମୋ ବାପା ମୋତେ ମାରିବେ, ମୋ ମା ମୋତେ ମାରିବେ। ନାଇଁ, ଫେଲ୍ ଯେତେବେଳେ ସେ ହେବେ ତାଙ୍କୁ ମିଠା ଖୁଆଅ, ତାଙ୍କୁ କୋଳରେ ବସେଇକି ତାଙ୍କ ମୁଣ୍ଡ ଆଉଁସି ଦିଅ। ଫେଲ୍ ହେଲେ ହେଲୁ, କ'ଣ ହେଇଗଲା, ପୁଣି ପାଠ ପଢ଼। ପାଠରେ କେହି ଭାଗ ନେବେନି। ପରୀକ୍ଷା ବେଳେ ପିଲାମାନଙ୍କୁ ଆଦୌ ଛାନିଆ କରନା। ପରୀକ୍ଷା ହେଉଛି ପିଲାମାନଙ୍କର ଗୋଟେ ଉତ୍ସବ, ଯେମିତି ରଜ, ଦୋଳ ବା ଆମର ଯେଉଁ ଉତ୍ସବ ଯେମିତି ହୁଏ, ପରୀକ୍ଷା ସେମିତି ଗୋଟେ ଉତ୍ସବ। ପିଲା ଯାଉ ପରୀକ୍ଷା ଦେବା ପାଇଁ। ଆମେ ସବୁ ପିଲାଦିନେ ପରୀକ୍ଷା ଦେବାକୁ ଯାଉ, ଆମ ମୁରବୀମାନେ ଗୋଟେ କଳସ ବସେଇବେ। ମୁଁ ଆଜି ତାକୁ ସବୁ ଭାବୁଛି, ଦହି ଟିକେ ଖୁଆଇବେ ଆକୁ, କାଳେ କଳସ ବସେଇଲେ ଦହି ଖାଇଲେ ପାଠ ଗୁଡ଼ାକ ବେଶୀ ହେଇଯିବ। କେବେ ବି କେବେ ବି ନୁହେଁ। ପିଲାମାନେ ମନେ ରଖ, ତୁମେମାନେ ଖେଳିବ ଏବଂ ଯଥା ସମୟରେ ବିଦ୍ୟାଳୟକୁ ଯିବ, ଯଥା ସମୟରେ ଘରେ ବସି ପଢ଼ିବ, ତାପରେ ଖେଳିବ କିମ୍ବା ଟିଭି ଦେଖିବ, ଦେଖ। ଏବଂ ମୋବାଇଲ ଫୋନ୍ ସହିତ ଯେତିକି ସମ୍ପର୍କ ରଖିବା କଥା ସେତିକି ରଖିବ, ଅଧିକ ରଖିବ ନାହିଁ। ତେଣୁ ଏସବୁ କଥାକୁ ତମେମାନେ ଜାଣିବା ଦରକାର। ଆଗକୁ ମାଟ୍ରିକ ପରୀକ୍ଷା ଆସୁଛି, ସେଥିପାଇଁ ମୁଁ ପିଲାମାନଙ୍କ ଉଦ୍ଦେଶ୍ୟରେ ଆଜିର ଏ କଥାକୁ ସମର୍ପଣ କରୁଛି। ବାପ ମା ମାନେ ଜମା ପରୀକ୍ଷା ବେଳେ ଠାକୁର ପୂଜା କରନ୍ତୁ। ପରୀକ୍ଷା ବେଳେ ଅଧିକ ଠାକୁର ପୂଜା କରିବା, ଯାହା ଦର୍ଶନ କରି ଆସିବା, ସେସବୁ କଥାରେ କିଛି ଲାଭ ନାହିଁ। ପାଠ ପଢ଼ ଏବଂ ଜୀବନ ଗଢ଼, କୁସଙ୍ଗ ବର୍ଜନ କର ଏବଂ ପାଠର ଦେବୀ ହେଉଛନ୍ତି ସରସ୍ୱତୀ। ଐଂ ବୀଜମନ୍ତ୍ର ସ୍ମରଣ କରି ସବୁଦିନେ ସରସ୍ୱତୀଙ୍କୁ ନମସ୍କାର କର। ଗଂ ବୀଜମନ୍ତ୍ର ହେଉଛି ଗଣେଶ, ଗଣେଶଙ୍କୁ ସ୍ମରଣ କର। ଐଂ ଗଂ ଗଣେଶ ସରସ୍ୱତୀ, ଓମ୍ ଐଂ ଓମ୍ ଗଂ। ତେଣୁ ଏସବୁ ହେଲେ ପ୍ରତ୍ୟେକ ଦିନ, ଆଉ ପରୀକ୍ଷା ବେଳେ ଖାଲି କହିବ ଐଂ କହିବ, ଗଂ କହିବ, ଅନ୍ୟ ସମୟରେ କିଛି ନାହିଁ। ପାଠ ପଢ଼, ଭଲ ମଣିଷ ହୁଅ, ଭଲ ମଣିଷ ହେବାର ସଂକଳ୍ପ ନିଅ। ନିଶା ମାଦକ ଭଳି ଅସୁର ଠାରୁ ଦୂରେଇ ରୁହ, କୁସଙ୍ଗ ବର୍ଜନ କର। ପିତାମାତାଙ୍କର ଶାସନକୁ ତାକୁ ସ୍ନେହ ବୋଲି ଭାବିନିଅ। ଯେଉଁ ପିଲାମାନେ ପିତାମାତାଙ୍କର ଶାସନକୁ ଶତ୍ରୁ ବୋଲି ଭାବନ୍ତି, ସେମାନେ ଜୀବନ ଯୁଦ୍ଧରେ ହାରିଯାଆନ୍ତି। ଆଉ ଆଜି ସେଇ ପବିତ୍ର ଶିଶୁ ଅନନ୍ତଙ୍କ ପରିବେଶରେ ବଳିଆ ଆପଣମାନଙ୍କୁ ଯାହା କହୁଛି ତାକୁ ମନେ ରଖିବେ। ପିଲାମାନେ ପରୀକ୍ଷାକୁ ଯିବ, ପରୀକ୍ଷାରେ କିଛି ନାହିଁ, ହସି ହସି ଯାଅ, ହସି ହସି ଯାଅ, ମନେ ପକେଇ ତୁମ ପ୍ରଶ୍ନର ଉତ୍ତର ଦିଅ, କିନ୍ତୁ କିଛି ମୁଣ୍ଡରେ ପୁରାଅ ନା, କିଛି ଦୁଃଖ ବି କରନି। ସବୁ ଠାକୁରଙ୍କର ଇଚ୍ଛା। ତୁମେ କର୍ମ କରିବ, ଫଳ ଈଶ୍ୱର ଦେବେ, ଫଳଟା ତମ ହାତରେ ନାହିଁ। ତେଣୁ ଆଜିର ଏହି ପବିତ୍ର କଥାକୁ ମୋର ଗୁରୁଦେବ ଠାକୁର ନିଗମାନନ୍ଦ ମାୟାରାମ ବୈକୁଣ୍ଠ ମଧୁସୂଦନ ଅଭିରାମ ସମସ୍ତଙ୍କ ପାଦରେ ସମର୍ପଣ କରୁଛି ଏବଂ ଶିଶୁ ଅନନ୍ତଙ୍କର କୃପାରେ ଆପଣମାନେ ସୁସ୍ଥ ରହନ୍ତୁ, ଏତିକି ପ୍ରାର୍ଥନା କରି ରହୁଛି। ଜୟ ଗୁରୁ, ଜୟ ଜଗନ୍ନାଥ।